ସେଠୁ ଆଇଲି, ଯେହେତୁ ଏକା ଟାଇମରେ ଅଛି।
ହୁଁ।
ମୁଁ ଆଇଲି କୋଉଠି? ମହାରାଜା।
ଆଚ୍ଛା।
ତାର ଆଇଲା ବେଳକୁ ସେ ଠିଆ ହେଇଥିଲା ଗେଟ୍ ପାଖରେ।
ଆଚ୍ଛା।
ବୁଝିପାରୁଛୁ?
ଆଚ୍ଛା।
ଆରେ ଦେଖ, ମୁଁ ତମର ସହିତ ବାଡ଼ିଦେଲି ଖୁସିରେ, ସାଇଡ୍ ଯା।
ହଁ।
ଆରେ ମୁଁ କହିଲି, ସେ ରାସ୍ତା ମଝିରେ ଠିଆ ହେଇଥିଲା, ସାଇଡ୍ ରୋଡ ଉପରେ ଠିଆ ହେଇଛୁ, ସାଇଡ୍ ଯା। ଇଏ କରିଦେଲି, ତା ମୋବାଇଲ ପଡ଼ିଗଲା। ମୁଁ ଉଠିଲା ବେଳକୁ 8-10ଟା ମିଡ଼ିଆ ଠିଆ ହେଇଥିଲେ, ଆଣି ତ ଫୋଟୋ ଦେଇଦେଲେ। ମୁଁ ପଳେଇଲି ମହାରାଜା।
ନା, ଆପଣ ତାକୁ କଣ ଚାପୁଡେ ମାରିଛନ୍ତି? ସେ କହୁଛନ୍ତି ଯେ ଥପ୍ପଡ଼ ମାରିଛନ୍ତି ବୋଲି।
ଆରେ ନାଇଁ ରେ, ଆରେ ବାବାରେ ଶୁଣୁ, ମୋ ଝଗଡ଼ା ହେଇଛି ନା ଝଗଡ଼ା ହେଇଛି ମାରିବି? ମତେ କହିଲୁ, ମୁଁ ତ ଝଗଡ଼ା ହେଇଥିଲେ ମାରିବି? ମୁଁ ତ ଝଗଡ଼ା ହେଇଛି ମାନେ ସେ ଗୋଟେ ଏଫଆଇଆର ଦେଇ ମତେ ଜାବଡ଼ା ମାରିଲେ, ଇଏ ମାରିଲେ, ମାନେ କଣ କହିବ?
ଆପଣ କଥା ହେବାକୁ, ମାନେ ସିଏ ଆପଣଙ୍କ ସହିତ କଥା ହେବାକୁ ଯାଉଥିଲେ?
ନାଇଁ। ଆରେ ମୁଁ ଆସିଲା, ମୁଁ ସେଠୁ ଆସିଲା ବେଳକୁ ସେ ଗେଟ୍ ପାଖରେ ଠିଆ ହେଇଥିଲା, ଗେଟ୍ ପାଖରେ।
ରାସ୍ତାରେ ଠିଆ ହେଇଥିଲେ?
ମଝିରେ।
ଆଚ୍ଛା।
ମୁଁ ତ ପଛରେ ଆସିଲି, ସାଇଡ୍ ଯା, ରାସ୍ତା ମଝିରେ ଠିଆ ହେଇଛୁ। ଆରେ ମୁଁ ତତେ ବି କରିନି କି? ଆରେ ତତେ କରିନି, ମୁଁ ସେମିତି।
ଆଚ୍ଛା, ତାଙ୍କ ସହିତ ତ ଆପଣଙ୍କର ବହୁତ ଭଲ, ଆପଣ ତାକୁ ମାନେ ଝିଅ ଭଳିଆ।
ହଁ। ଆରେ ତୋ ସହ ଭଲ କି? ଆରେ ତୋ ସହ ଭଲ କି?
ଆଜ୍ଞା।
ଆରେ ମୁଁ ସମସ୍ତେ ଭଲ। ଆଉ ତମେ ଯଦି ଜିରାରୁ ସିରା କାଢିବ, ତମ ଆଭଏଡ୍ କରିବି ଆଉ ତମେ ମିଶିବିନି।
ନାଇଁ।
ଏଇଟା ଖରାପ କଥା।
କିଛି ରାଗ ଥିଲା କି? ମାନେ ଆପଣ କିଛି ବି ଆଗରୁ ତାଙ୍କ
ଆରେ ନାଇଁ ରେ, ଆରେ କାହିଁ ଯାଉଛୁ? ଅଛି କିଏ? ସେ ଇଡିଓଟା ମତେ କାହିଁ କହିବି, ମତେ କହିଲୁ?
ଏବେ ମାନେ କଣ ଆପଣ ତାଙ୍କ ସହିତ ଫୋନ କଲେଣି, କଥା ହେଲେଣି?
ହଁ, ଆରେ ଫୋନ ଉଠଉନି।
ଫୋନ ଉଠଉନାହାନ୍ତି?
ତା ହେଡକୁ ଫୋନ କରିଥିଲି, ତା ହେଡ କହିଲା ନାଇଁ, ଆମେ ତ ନଥିଲୁ, ସେ ଥାନାରେ ଅଛି, ଏଫଆଇଆର ଦଉଛି। କହିଲା, କି କଥା ଆଜ୍ଞା? ଲାଲମୋହନ ପଣ୍ଡା କିଏ ଅଛି ତାଙ୍କର, ଲାଲମୋହନ ପଣ୍ଡା।
ଆଚ୍ଛା, ଆପଣ କଣ ଏବେ ଥାନାକୁ ଯାଉଛନ୍ତି ନା କଣ?
ହେଁ?
ଆପଣ କୁଆଡେ ଯାଉଛନ୍ତି ଏବେ? ଥାନା ଫାନାକୁ ଯାଉଛନ୍ତି?
ନାଇଁ, ଥାନା କାହିଁ ଯିବ?